ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ welcome କରୁଛି ଏଇ ସ୍ମିତା ଅପଡେଟ୍ରେ। ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିଠାରୁ ଆମର ଆରମ୍ଭ ହେଇଯାଇଛି ଆମର ଯେଉଁ ବେସିକ୍ଟାରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯେଉଁ ପ୍ଲାନିଂ ଆମେ କରିଥିଲୁ। ଓକେ, ସବୁ ସବଜେକ୍ଟର ଯେଉଁ ଆମର ବେସିକ୍ରୁ କ୍ଲାସ୍ ହେବ। ଆଜି ଆମେ ଓଡ଼ିଆ ଗ୍ରାମାର ଦେଖିବା, ଓଡ଼ିଆ ଗ୍ରାମାରର ଧ୍ୱନି ବର୍ଣ୍ଣ ଉପରେ ଡିସ୍କସନ୍ କରିବା। ଓକେ, ଆମର ପ୍ରୋସେସ୍ କ'ଣ ରହିବ ଟିକେ ଏକ୍ସପ୍ଲେନ୍ କରିଦେଉଛି। ପ୍ରଥମେ ଆମେ ଥିଓରି କ୍ଲାସ୍ ଦେଖିବା ସବୁ ସବଜେକ୍ଟର। ପ୍ରଥମେ ଆମେ ଥିଓରି କ୍ଲାସ୍ କରିବା chapter wise. Okay, theory class ସରିଲା ପରେ ତାର ସେଇ ଚାପ୍ଟରର ହିଁ ଆମେ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବା, ଯେଉଁଟାକି କେଉଁ କେଉଁ ଏକ୍ଜାମ୍ରେ PYQ ମାନେ କ୍ୱେଶ୍ଚିନ୍ ସେଗୁଡ଼ାକ ସବୁ କଲେକ୍ଟ କରିକି ନେଇକି ଆସିବି, ଯେଉଁଥିରେ କି ଆମେ ଯାହା ଥିଓରି ପଢ଼ିଥିବା ଆମକୁ ହେଲ୍ପ ହେଇଯିବ ସେଇ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ରୁ। ବୁଝିପାରିଲେ? ଏମିତି ସବୁ ରହିବ। ସବୁ ଚାପ୍ଟରର ଥିଓରି ୱିଥ୍ କ୍ୱେଶ୍ଚିନ୍ ଆନ୍ସର୍ ଏଇଭଳି ରହିବ। ଆଉ ପ୍ଲେଲିଷ୍ଟ ବି କରିଦେବି, ଆପଣମାନଙ୍କୁ କିଛି ବି ମାନେ କନଫ୍ୟୁଜ୍ ହେବାକୁ ପଡ଼ିବନି। ସବୁ କ୍ଲାସ୍ର ଏମିତି ମାନେ ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ ଆମର କମ୍ପ୍ଲିଟ୍ ହେଲା ପରେ ତା'ର PYQ mock test ଏଇଭଳି ନେଇକି ଆସିବା। ଓକେ, ଏଇଗୁଡ଼ାକୁ ଆମେ ଯେଉଁ ପ୍ଲାନିଂ କରିଛୁ, ଏଇ ପ୍ଲାନିଂଟା ଆମକୁ କେଉଁଥିରେ ହେଲ୍ପ ହେବ ବା କେଉଁଭଳି ହେଲ୍ପ ହେବ ଦେଖନ୍ତୁ। ଏଇଟା ଯଦି କହିବା ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାର ଯଦି କହିବାକୁ ଗଲେ ଓଡ଼ିଶାର ଯେକୌଣସି ଏକ୍ଜାମ୍, ଗୋଟିଏ ବୋଲି ନୁହଁ, ଯେକୌଣସି ଏକ୍ଜାମ୍ରେ ଓଡ଼ିଆ ଅଛି ତାହେଲେ ସବୁ ଏକ୍ଜାମ୍ରେ ଏଇଟା ହେଲ୍ପ ହେବ। ସେଇଭଳି ପୁରା ଥିଓରିଠୁ ନେଇକି ଆମେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା, କିଛି ବି ଡାଉଟ୍ ନ ରୁହେ। ବୁଝିପାରିଲେ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ବା ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେନି। ଓକେ, ସମସ୍ତେ ଲାଇକ୍ କର। ଚାଲ ଷ୍ଟାର୍ଟ କରିବା। ତ ଦେଖ, ଧ୍ୱନି, ଏଇଗୁଡ଼ାକ ଧ୍ୱନି ମାନେ କ'ଣ, କେମିତି ଆମେ ଜାଣିବା? ଧ୍ୱନି ବା ସାଉଣ୍ଡ, ଧ୍ୱନି ବା ସାଉଣ୍ଡ। ପ୍ରକୃତି ରାଜ୍ୟରେ ସବୁବେଳେ କିଛି ନା କିଛି ଧ୍ୱନି ସୃଷ୍ଟି ହେଉଥାଏ, ହଁ ନା ନାହିଁ? ସୃଷ୍ଟି ହେଉଥାଏ। ଯେମିତି କିଛି ପେନ୍ ଧରିଥିବ, ତଳେ ପକାଇବ, ସେଇଟା ବି ଗୋଟେ ସାଉଣ୍ଡ ହେଉଛି। ଚଢ଼େଇମାନେ କାନ୍ଦୁଥିବେ ବା ପବନ ହେଉଥିବ, ସବୁଥିରୁ କିଛି ନା କିଛି ସାଉଣ୍ଡ ହେଉଛି ନା ନାହିଁ? ଧ୍ୱନି ହେଉଛି। ଝରଣା ଯେମିତି ଝରିଲେ ଜର ଜର ହେଉଛି, ପବନ ବହିଲେ ସୁସ୍ ଏଇଭଳି ସାଉଣ୍ଡ ହେଉଛି, ପତ୍ରରେ ପତ୍ର ଘଷି ହେଲେ ମରମର, ଏଇସବୁ। ଡାଳରେ ଡାଳ ବାଜିଲେ ବା ଘଷି ହେଲେ ମଡ଼ ମଡ଼, ଘଡ଼ଘଡ଼ି ମାରିଲେ ଘଡ଼ଘଡ଼ ହେଉଛି। ଏଇସବୁ ରହିଛି ନା ନାହିଁ? ଏପରି କେତେ କ'ଣ ଧ୍ୱନି ହୁଏ। ଗୋଟିଏ କଠିନ ପଦାର୍ଥରେ ଆଉ ଗୋଟିଏ କଠିନ ପଦାର୍ଥ ବାଜିଲେ ଧ୍ୱନି ସୃଷ୍ଟି ହୁଏ। ପ୍ରତ୍ୟେକ ଜୀବ ନିଜ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାରର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିଥାନ୍ତି ଏବଂ ବିଭିନ୍ନ ଧ୍ୱନି ପ୍ରୟୋଗ କରିଥାନ୍ତି। ଦେଖନ୍ତୁ, ଯେମିତି ମୋର କିଛି ପ୍ରଶ୍ନ ଅଛି କିମ୍ବା ମୋ ମନରେ କିଛି ଅଛି, ମୁଁ ସେୟାର କରିବାକୁ ଚାହୁଁଛି। ଯେମିତି ମୋ ମନରେ କିଛି ଅଛି କିମ୍ବା ମୁଁ କିଛି ସେୟାର କରିବାକୁ ଚାହୁଁଛି, କ'ଣ କହିଲେ ମୁଁ କଥାବାର୍ତ୍ତା ହେଇପାରିବି, ନହେଲେ ମୁଁ ଫୋନ୍ରେ କିଛି ଜଣେଇ ପାରିବି। ଏଇସବୁ କ'ଣ ହେଇଯିବ? ଆମର କଥିତ ହେଇଯିବ। କିମ୍ବା ଆମେ ଫ୍ରଣ୍ଟଲି କଥାବାର୍ତ୍ତା ହେଇକି ଆମେ କ'ଣ ପ୍ରଦର୍ଶନ କରିବା, ସେୟାର କରିପାରିବା, କଥାବାର୍ତ୍ତା ହେଇକି ଆମେ ସେୟାର କରିପାରିବା ଯାହା ଆମର ମନରେ ଥିବ। ଆଉ ଯେଉଁ ଲିଖିତ, ଲିଖିତ ମାନେ କ'ଣ? ଆମର ଚିଠି ବି, ଚିଠି ଆକାରରେ ଆମେ ଜଣେଇ ପାରୁଛୁ ଆମ ମନରେ କ'ଣ ରହିଛି କିମ୍ବା ଆମେ କ'ଣ ଜଣେଇବାକୁ ଚାହୁଁଛୁ। ବୁଝିପାରିଲେ? ଯେତେବେଳେ ଧ୍ୱନି ଲିଖିତ ରୂପ ଧାରଣ କରେ, ତାକୁ କହନ୍ତି କ'ଣ? ବର୍ଣ୍ଣ। ଲିଖିତ ଆକାରରେ ପରିଣତ ହେଇଗଲେ ସେଇଟା କ'ଣ ହେଇଯିବ? ବର୍ଣ୍ଣ ହେଇଯିବ, ହଁ ନା ନାହିଁ? ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାନ୍ସ, ଲେଖିକି ରଖ। ଯେଉଁଟାକି ବର୍ଣ୍ଣର ଅନ୍ୟ ନାମ କ'ଣ ହେଇଯିବ? ଲିପି। ବର୍ଣ୍ଣର ଅନ୍ୟ ନାମ କ'ଣ? ଲିପି। ବର୍ଣ୍ଣ ଲିପି ଏକ ନିର୍ଦ୍ଦିଷ୍ଟ ରୂପ ବା ଆକୃତି, ରଙ୍ଗ ଗ୍ରହଣ କରିଥାଏ। ବର୍ଣ୍ଣ ବା ଲିପିକୁ ଦେଖି ହୁଏ, ଦେଖି ହୁଏ ନା ନାହିଁ? ଏଇଟା ସବୁ କ'ଣ? ବର୍ଣ୍ଣ ଗୁଡ଼ାକ ଆମେ ଦେଖିପାରୁଛୁ ନା ନାହିଁ? ଦେଖିପାରୁଛୁ। ବର୍ଣ୍ଣ ବା ଲିପିର ଅଦୃଶ୍ୟ ରୂପକୁ ଆମେ ଧ୍ୱନି ବୋଲି କହିବା। ଏଇଟା ଲେଖା ହେଇଛି ଆମର ବର୍ଣ୍ଣ। ଏଇ ବର୍ଣ୍ଣର ଅଦୃଶ୍ୟ ରୂପ ହେଇଯିବ ଧ୍ୱନି। ବୁଝିପାରିଲେ? ମୁଁ ଯାହା ଯାହା କହୁଛି ସେଗୁଡ଼ାକ ନୋଟ୍ସରେ ଲେଖିକି ରଖ। ବୁଝିପାରିଲେ? ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଧ୍ୱନି ବୋଲି କୁହାଯାଏ। ଆକୁ ବି ଲେଖିକି ରଖନ୍ତୁ ଏଇ ପର୍ଯ୍ୟନ୍ତ। ଯେଉଁ ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଧ୍ୱନି ବୋଲି କୁହାଯାଏ। ଓକେ, ଏଇ ଧ୍ୱନି ପଦ୍ଧତିବଦ୍ଧ ଭାବରେ ମଣିଷ ମୁଖରୁ ପ୍ରକାଶିତ ହୋଇଥାଏ। ମଣିଷ ବୁଦ୍ଧିମାନ ପ୍ରାଣୀ ହୋଇଥିବାରୁ ଧ୍ୱନିକୁ ରୂପ ଦେବା ପାଇଁ ବ୍ୟବହାର କଲା ବର୍ଣ୍ଣ ବା ଲିପି। ଲେଖିବା ଉଦ୍ଦେଶ୍ୟରେ ଧ୍ୱନିକୁ ବର୍ଣ୍ଣ ବା ଲିପି ରୂପ ଦିଆଗଲା। ବୁଝିପାରିଲେ? ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପ୍ରଭେଦ କ'ଣ ରହିଛି? ଏଇ ଯେଉଁ ଧ୍ୱନି ଆଉ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ଡିଫରେଣ୍ଟ କ'ଣ? ମୁହଁରୁ ଉଚ୍ଚାରିତ ହେଲେ ତା ହେଇଯିବ କ'ଣ? ଆମର ଧ୍ୱନି ହେଇଯିବ। ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ ହେଇଯିବ। ଓକେ। ସୂତରେ ବର୍ଣ୍ଣ ଅର୍ଥ ରୂପ ବା ଚିହ୍ନ। ଏଇ ଯେଉଁ ବର୍ଣ୍ଣ, ଏହାର ଅର୍ଥ କ'ଣ? ରୂପ ବା ଚିହ୍ନ। ଯେମିତି ଓ, ଆ, କ, ଖ ପ୍ରଭୃତି କହିବା ବେଳେ ଧ୍ୱନି ସୃଷ୍ଟି ହୁଏ। ଆମେ ସେଇ ଧ୍ୱନିକୁ ଶୁଣି ଓ, ଆ, କ, ଖ ପ୍ରଭୃତି ରୂପରେ ଲେଖୁ ବା ଲେଖି ରଖୁ। ଯାହା ଲେଖିକି ରଖୁ ତା ବର୍ଣ୍ଣ ବା ଲିପି ହେଇଯାଏ। ବର୍ଣ୍ଣ ବା ଲିପି ଅନେକ ଦିନ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ରହିଥାଏ। ଆମେ ସେଗୁଡ଼ିକୁ କହୁ କ'ଣ? ଅକ୍ଷର। ନ ଯୁକ୍ତ କ୍ୟର, ଅକ୍ଷର। ବର୍ଣ୍ଣ କେତେ ଭାଗରେ ବିଭକ୍ତ କରାଯାଇଛି? ବର୍ଣ୍ଣ ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ଟୋଟାଲ ଆମର ବର୍ଣ୍ଣ କେତୋଟି? ଟୋଟାଲ ବର୍ଣ୍ଣ ଆମର ହେଇଯିବ 50। 50। କେଉଁ କେଉଁ ବୁକ୍ରେ ଥାଉଛି 49 ଥାଉଛି, କିନ୍ତୁ 50 ହେବ। ବୁଝିପାରିଲେ? ଯେଉଁ ଯେଉଁ ଯଦି ଏକ୍ଜାମ୍ରେ 50 ନଥିବ, 49 ଥିବ, ତାହେଲେ 49 ବି ରାଇଟ୍ ଆନ୍ସର୍ ହେବ। ବୁଝିପାରିଲେ? ବର୍ଣ୍ଣ ହେଉଛି ଆମର 50ଟି। ପୁଣି ଏଇ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସ୍ୱରବର୍ଣ୍ଣ ଆଉ ହେଇଯିବ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ପୁଣି 11ଟି ରହିଛି, ଆଉ ବ୍ୟଞ୍ଜନ ବର୍ଣ୍ଣ କେତେ ରହିଛି? 39 ରହିଛି ବ୍ୟଞ୍ଜନ ବର୍ଣ୍ଣ। ଟୋଟାଲ ମିଶାଇଲେ 50 ହେଇଯାଉଛି। ବୁଝିପାରିଲ? ପୁଣି ସେଇ ଯେଉଁ ସ୍ୱରବର୍ଣ୍ଣ ଆଉ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଶୁଦ୍ଧ ସ୍ୱର ଆଉ ସଂଯୁକ୍ତ ସ୍ୱର। ଆଗକୁ ଦେଖିବା ଚାଲ। ତ ଚାଲନ୍ତୁ ଦେଖିବା, ଓଡ଼ିଆ ଭାଷାରେ ବର୍ତ୍ତମାନ 11ଟି ସ୍ୱରବର୍ଣ୍ଣ ଅଛି। ଟୋଟାଲ ବର୍ଣ୍ଣ ଆମର କେତୋଟି ରହିଛି? 50 ରହିଛି। ଏଇ 50ରୁ ସ୍ୱରବର୍ଣ୍ଣ କେତୋଟି ରହିଛି? 11ଟି ରହିଛି। ସେଗୁଡ଼ିକ ହେଲା ଓ, ଆ, ହ୍ରସ୍ୱ ଇ ଦୀର୍ଘ ଇ, ହ୍ରସ୍ୱ ଉ ଦୀର୍ଘ ଉ, ରୁ, ଏ, ଐ, ଓ, ଔ, ଏଗୁଡ଼ାକ ରହିଲା ସ୍ୱରବର୍ଣ୍ଣ। ପୁଣି ସେହି ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଶୁଦ୍ଧ ସ୍ୱର ଆଉ ହେଇଯିବ ସଂଯୁକ୍ତ ସ୍ୱର। କ'ଣ କ'ଣ? ଶୁଦ୍ଧ ସ୍ୱର ଆଉ ସଂଯୁକ୍ତ ସ୍ୱର। ଏଇ ଶୁଦ୍ଧ ସ୍ୱର କିଏ କିଏ? ଓ, ଆ, ଉ, ଏ, ଓ, ଏଗୁଡ଼ାକ ହେଇଯିବ ଶୁଦ୍ଧ ସ୍ୱର। ଆଉ ଯେଉଁ ସଂଯୁକ୍ତ ସ୍ୱର, ସଂଯୁକ୍ତ ସ୍ୱର ହେଇଯିବେ ଐ, ଔ। ଏଇଟା ବାର ବାର ଏକ୍ଜାମ୍ରେ, ବହୁତ ଏକ୍ଜାମ୍ରେ ଆସିଥାଉଛି ଏଇଟା। ସଂଯୁକ୍ତ ସ୍ୱରଧ୍ୱନି କିଏ? ଓକେ, ମନେ ରଖ, ଏ ସରି ଐ, ଔ। ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖଗହ୍ୱରର ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ ବାଧା ନ ପାଇ ପ୍ରବାହିତ ହୁଏ, ତାକୁ ସ୍ୱରଧ୍ୱନି କୁହାଯାଏ। ବୁଝିପାରିଲ? ବାଧା ନ ପାଇକି ଯିଏ ଉଚ୍ଚାରିତ ହୁଏ ତାକୁ କୁହାଯାଏ ସ୍ୱରଧ୍ୱନି। ଏବଂ ଅନ୍ୟ ଧ୍ୱନି ଉଚ୍ଚାରିତ ହେବା ସମୟରେ କୌଣସି ନା କୌଣସି ବାଧା ରହିଥାଏ, ରହିଥିଲେ ତା କ'ଣ ହେଇଯିବ? ବ୍ୟଞ୍ଜନ ଧ୍ୱନି। ଠିକ୍ ସେମିତି ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ସ୍ୱରବର୍ଣ୍ଣ କହିଲେ ସିଏ କାହାର ସାହାଯ୍ୟ ନ ନେଇକି ନିଜେ ନିଜେ ଉଚ୍ଚାରିତ ହୋଇଥାଏ, ତା ହେଇଯିବ ସ୍ୱରବର୍ଣ୍ଣ। ଆଉ ଯେଉଁ ବ୍ୟଞ୍ଜନ ବର୍ଣ୍ଣ, ସିଏ ସବୁବେଳେ ଅନ୍ୟର ସାହାଯ୍ୟ ନେଇକି ହିଁ, ସ୍ୱରବର୍ଣ୍ଣର ସାହାଯ୍ୟ ନେଇକି ସିଏ ଉଚ୍ଚାରିତ ହୋଇଥାଏ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି କ, ଛ, ଟ, ତ, ପ, କ, ତା, ମୁ, ଦ, ହ ଏଇସବୁ ରହିଛି ନା ନାହିଁ? ଯେଉଁ କ, ଚ, ଟ, ତ, ପ, ଏଇ ଭିତରେ କିଏ କିଏ ଆସୁଛନ୍ତି? କ, ଖ, ଗ, ଘ, ୱ ଏସବୁ ରହୁଛନ୍ତି ନା ନାହିଁ? କ, ତା, ମୁ, ଡ, ଅ। କରେ କଣ୍ଟ୍ୟ ହେଇଯିବ, ତାରେ ତାଲବ୍ୟ, ମୁରେ ମୂର୍ଧନ୍ୟ, ଆଉ ଦରେ ଦନ୍ତ୍ୟ, ଓରେ ଓଷ୍ଠ୍ୟ, ଏସବୁ ରହିଛି। କରେ କିଏ କିଏ ଆସିବ? କ, ଖ, ଗ, ଘ, ୱ। ଚରେ ଚ, ଛ, ଜ, ଜ, ନ୍ୟ, ଟରେ ଟ, ଠ, ଡ, ଡ, ଣ, ତରେ ତ, ଥ, ଦ, ଧ, ନ, ପରେ ପ, ଫ, ବ, ବ, ମ, ଏସବୁ ରହିଛି। ଟୋଟାଲ କେତୋଟି ରହିଛି? 25ଟି ରହିଛି। ୱ ଓ ନ୍ୟର ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ସୀମିତ।
ଏହାର କିଛି ବ୍ୟବହାର ଅଛି କି ନାହିଁ? ୟା ସୀମିତ। ଅବର୍ଗୀୟ ବର୍ଣ୍ଣର ସଂଖ୍ୟା କେତେ? 14। ବୁଝିପାରିଲେ? ଯେଉଁ କ ପର୍ଯ୍ୟନ୍ତ, ଯେଉଁ କରୁ ମ ପର୍ଯ୍ୟନ୍ତ ଯେଉଁଟା ରହିଲା, ଟୋଟାଲ 25ଟି। ଓକେ, 25ଟି ଗଲା ଏପଟେ, ତ ବାକି ରହିଲା ସବୁ 14ଟି, ସେଇଗୁଡ଼ାକ ହେଇଯିବ ଅବର୍ଗୀୟ ବର୍ଣ୍ଣର ସଂଖ୍ୟା। ଓଡ଼ିଆ ଭାଷାରେ ସର୍ବମୋଟ କେତୋଟି ରହିଛି? 50ଟି ବର୍ଣ୍ଣ ରହିଛି। ଓଡ଼ିଆ ଭାଷାରେ 39ଟି ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ରହିଛି, ଆଉ 11ଟି ହେଇଯିବ ଆମର କ'ଣ ରହିଛି? 11ଟି ସ୍ୱରବର୍ଣ୍ଣ ରହିଛି। ବ୍ୟଞ୍ଜନ ଧ୍ୱନି ଗୁଡ଼ିକୁ ସାଧାରଣତଃ 8 ଭାଗରେ ବିଭକ୍ତ କରାଯାଇଛି। ସେ 8 ଭାଗରେ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ସ୍ପର୍ଶ ଧ୍ୱନି, ସ୍ପର୍ଶ ଧ୍ୱନି ଯେଉଁଟାକି ଓଠକୁ ଯେଉଁ ସ୍ପର୍ଶ କରୁଥିବ, ସେଇଟା ହେଇଯିବ କ'ଣ? ପ, ଫ, ବ, ବ। ଏଇଠି ମ ଆସିବ ନାହିଁ, ବୁଝିପାରିଲ? ଦନ୍ତ୍ୟ ସ୍ପର୍ଶ ମାନେ ଦାନ୍ତରେ ଯେଉଁଟା ସ୍ପର୍ଶ କରୁଥିବ, ତ, ଥ, ଦ, ଧ। ମୂର୍ଦ୍ଧନ୍ୟ, ଏଇ ଯେଉଁ ଆମର ଇଏ ବେକ ପାଖର, ଓକେ, ସେଇଟା ହେଇଯିବ ଟ, ଠ, ଡ, ଢ। କଣ୍ଟ୍ୟ, ଆମର କଣ୍ଠରେ ଯେଉଁ ବାଜୁଛି, କ, ଖ, ଗ, ଘ, ଏଇସବୁ ସ୍ପର୍ଶ ଧ୍ୱନି। ପୁଣି ନାସିକା ଧ୍ୱନି, ନାସିକା ଧ୍ୱନି କ'ଣ କ'ଣ? ୱ, ଣ, ନ, ମ। ଏଇ ଯେଉଁ ପଞ୍ଚମ ସ୍ଥାନରେ ଯେଉଁମାନେ ରହିଲେ, ସେଗୁଡ଼ାକ ହେଇଯିବେ କ'ଣ? ନାସିକା ଧ୍ୱନି। ପୁଣି ସଂଘର୍ଷୀ ଧ୍ୱନି କିଏ କିଏ? ସଂଘର୍ଷୀ ଧ୍ୱନି ହେଉଛନ୍ତି ସ, ହ, ଦନ୍ତେଶ ଆଉ ହ ହେଇଯିବ ସଂଘର୍ଷୀ ଧ୍ୱନି। ମୂର୍ଦ୍ଧନ୍ୟ ଧ୍ୱନି କିଏ କିଏ ହେଇଯିବେ? ଚ, ଛ, ଜ, ଜ, ଏମାନେ ହେଇଯିବେ କ'ଣ? ମୂର୍ଦ୍ଧନ୍ୟ ଧ୍ୱନି। ଆଉ ଲଳିତ ଧ୍ୱନି କିଏ? ଏଇଟା ହେଇଯିବ ର। ପାର୍ଶ୍ୱିକ ଧ୍ୱନି ହେଇଯିବ ଳ ଆଉ ଲ। ଏଗୁଡ଼ାକ ମନେ ରଖ, ବହୁତ ହି ବହୁତ ହି ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ଆଉ ଦେଖନ୍ତୁ ଉତ୍କ୍ଷିପ୍ତ ଧ୍ୱନି, ଉତ୍କ୍ଷିପ୍ତ ଧ୍ୱନି କିଏ କିଏ? ଡ ଆଉ ଢ। ନେକ୍ସଟ ଅର୍ଦ୍ଧସ୍ୱର, ଅର୍ଦ୍ଧସ୍ୱର କିଏ କିଏ? ୟ ଆଉ ବ, ଏ ଦୁଇ ଜଣ ହେଇଯିବେ ଅର୍ଦ୍ଧସ୍ୱର। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ ଠାରୁ ମ ପର୍ଯ୍ୟନ୍ତ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅନ୍ତର୍ଭୁକ୍ତ, ଯେଉଁଟାକି 5 ଭାଗରେ ବିଭକ୍ତ କରାଯାଇଛି। ସେଇ 5 ପୁଣି 5 ପର୍ଯ୍ୟନ୍ତ ରହିଛି, କ, ଚ, ଟ, ତ, ପ, କ, ତା, ମୁ, ଦହ, ହଁ ନା ନାଇଁ? ଏଇଠି 5ଟି ରହିଛି, କ, ଚ, ଟ, ତ, ପ। ଏଥିରେ 5 5 5 5, 5 5 25। କ ଠାରୁ ମ ପର୍ଯ୍ୟନ୍ତ କ'ଣ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଛି, ବୁଝିପାରିଲ? ପୁଣି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଯେଉଁଟାକି 14ଟା ରହିଲା, ଜ, ୟ, ର, ଳ, ଲ, ଓ, ତାଲବେଶ, ଉଦ୍ନେଶ, ଦନ୍ତେଶ, ହ, କ୍ଷ, ଅନୁସାର, ବିସର୍ଗନ, ଚନ୍ଦ୍ରବିନ୍ଦୁ, ଏଗୁଡ଼ାକ ସବୁ ହେଇଯିବେ କ'ଣ? ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟରେ ଗଲେ, ବର୍ଗୀୟ ବ୍ୟଞ୍ଜନରେ ଗଲେ 25ଟି, ଆଉ 14ଟି ରହିଗଲା କେଉଁଠି? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ବୁଝିପାରିଲ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କ'ଣ ହେଇଯିବେ? ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କ'ଣ ହେଇଯିବେ? ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ଯେମିତି ଦେଖନ୍ତୁ, କୋ ଯୁକ୍ତ ତ, ଏଇ ଯେଉଁ ସବୁବେଳେ ଏଇ ଯେଉଁ ଲେଖା ହେଉଛି ନା, କ ଅଳନ୍ତ ଲାଗିବ, ବୁଝିପାରିଲେ? କୋ ଯୁକ୍ତ ତ ଇକ୍ୱାଲ୍ କ'ଣ ହେଇଯିବ? ତ, ରକ୍ତ, ଭକ୍ତ, ଏଇଭଳି। ମୋ ଯୁକ୍ତ ଭ, ମ୍ବ ହେଇଯିବ, ଆମ୍ବ, ଆମ୍ବେ, ଏମିତି। ଯୁକ୍ତ ବ୍ୟଞ୍ଜନ ଆରମ୍ଭରେ ର ରହିଲେ ଏହାର ରେଫ୍ କୁହାଯାଏ, ଆରମ୍ଭରେ ର ରହିଲେ। ଯେଉଁ ଶାସ୍ତ୍ର ଦ୍ୱାରା କୌଣସି ଭାଷାର ଶବ୍ଦ ବା ବାକ୍ୟର ଶୁଦ୍ଧ ରୂପ ଏବଂ ଶୁଦ୍ଧ ପ୍ରୟୋଗ ସମ୍ପର୍କରେ ସମ୍ୟକ ଜ୍ଞାନ ମିଳିଥାଏ, ତାକୁ କ'ଣ କୁହାଯାଏ? ବ୍ୟାକରଣ କହନ୍ତି। ବ୍ୟାକରଣ କାହାକୁ କହନ୍ତି? ଏମିତି ଯଦି କିଏ ପଚାରିବେ ତାହେଲେ କ'ଣ? ଯେଉଁ ଶାସ୍ତ୍ର ଦ୍ୱାରା କୌଣସି ଭାଷାର ଶବ୍ଦ ବା ବାକ୍ୟର ଶୁଦ୍ଧ ରୂପ ଏବଂ ଶୁଦ୍ଧ ପ୍ରୟୋଗ ସମ୍ପର୍କରେ ସମ୍ୟକ ଜ୍ଞାନ ମିଳିଥାଏ, ତାକୁ ବ୍ୟାକରଣ କହନ୍ତି। ବ୍ୟାକରଣର ଚାରୋଟି ବିଭାଗ ଅଛି। ବ୍ୟାକରଣର ଚାରୋଟି ବିଭାଗ ରହିଛି, କ'ଣ କ'ଣ? ବର୍ଣ୍ଣ ବିଚାର, ଶବ୍ଦ ବିଚାର, ପଦ ବିଚାର, ବାକ୍ୟ ବିଚାର। ବୁଝିପାରିଲ? ଆଜି ଆମେ କ'ଣ ବର୍ଣ୍ଣ ବିଚାର ଉପରେ ଦେଖୁଛୁ। ମନର ଭାବକୁ ପ୍ରକାଶିତ କରିବାର ମାଧ୍ୟମକୁ ଭାଷା କହନ୍ତି। ଭାଷା କାହାକୁ କୁହାଯାଏ? ମନର ଭାବକୁ ପ୍ରକାଶିତ କରିବାର ମାଧ୍ୟମକୁ ଭାଷା କୁହାଯାଏ। ଭାଷା ହେଉଛି ଦୁଇ ପ୍ରକାରର, କ'ଣ କ'ଣ? ଲିଖିତ ଆଉ ମୌଖିକ।
ମୂଳ ଭାଷାରୁ ପୃଥକ ହୋଇଥିବା ଆଞ୍ଚଳିକ ଭାଷାକୁ କ'ଣ? ଉପଭାଷା କୁହାଯାଏ। ଏଇଟା ବି ଇମ୍ପୋର୍ଟାନ୍ସ। ଉପଭାଷା ବୋଲି ଆମେ କାହାକୁ କହିବା? ଯେଉଁଟାକି ଯେଉଁ ମୂଳ ଭାଷା ଥିବ, ସେଇ ମୂଳ ଭାଷାରୁ ପୃଥକ ହେଇଥିବ, ଅଲଗା ହେଇଥିବ, ବୁଝିପାରିଲେ ନା? ଅଲଗା ହେଇଥିବ ଯେଉଁଟା ଆଞ୍ଚଳିକ ଭାଷାକୁ ଉପଭାଷା ବୋଲି କୁହାଯାଏ। ଭାଷାର ଲିଖିତ ରୂପ ସୃଷ୍ଟି ପାଇଁ ଲିପିର ପ୍ରୟୋଜନ ଥାଏ। ଭାଷାର ବିଭିନ୍ନତା ହେତୁ ଲିପି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୁଏ। ବିଭିନ୍ନ ପ୍ରକାରର ଲିପି ଥାଉଛି ନା ନାହିଁ? ଭାଷାର ବିଭିନ୍ନ ଥାଉଛି, ବିଭିନ୍ନ ପ୍ରକାର ଭାଷାର ବିଭିନ୍ନ ପ୍ରକାର ଲିପି ଥାଉଛି। ଭାରତରେ ପ୍ରଚଳିତ ଲିପି ମଧ୍ୟରେ ଦେବନାଗରୀ, ପାର୍ସୀ, ଗୁରୁମୁଖୀ, ଓଡ଼ିଆ ଲିପି ଏଇସବୁ ରହିଛି। ଓଡ଼ିଆ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଅନ୍ତର୍ଭୁକ୍ତ। ଏଇ ଯେଉଁ ଓଡ଼ିଆ ଭାଷା, ଏଇଟା କ'ଣ? ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ। ଭାରତୀୟ ସମ୍ବିଧାନ 22ଟି ଭାଷାକୁ ସ୍ୱୀକୃତି ମିଳିଛି। ଯେଉଁ ମାଗଧୀ ଭାଷାରୁ ଓଡ଼ିଆ ଭାଷାର ସୃଷ୍ଟି ହୋଇଛି। ଏଇଟା ଇମ୍ପୋର୍ଟାନ୍ସ, ବୁଝିପାରିଲେ? ସମସ୍ତେ ଜାଣିବା ନିହାତି ଦରକାର। ମାଗଧୀ ଭାଷାରୁ ଓଡ଼ିଆ ଭାଷା ସୃଷ୍ଟି ହୋଇଛି। ଓଡ଼ିଆ ଭାଷା କେଉଁଥିରୁ ସୃଷ୍ଟି ହୋଇଛି? ମାଗଧୀରୁ, ବୁଝିପାରିଲେ? ଏଇଟା ବି ଏକ୍ଜାମ୍ରେ ପଡ଼ିଥାଉଛି। ଏଇଟା ବି ମନେ ରଖ, ଏଇଗୁଡ଼ାକ ବି ଇମ୍ପୋର୍ଟାନ୍ସ। କେତୋଟି ଭାଷାକୁ ସ୍ୱୀକୃତି ମିଳିଛି? ଏଇଟା 22ଟି ହେବ, ବୁଝିପାରିଲେ? ସୋ ଏଇଟା ଥିଲା ଆମର ପଦବିଚାର ଉପରେ। କ୍ଲାସ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଓକେ? ଆଉ କେମିତି କ'ଣ ଇମ୍ପ୍ରୁଭ୍ ହେବା ଦରକାର ମୋତେ କମେଣ୍ଟରେ ଜଣାନ୍ତୁ। ଆର ଆମେ ନେକ୍ସଟରେ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବା, କେମିତି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି, ବୁଝିପାରିଲେ? ତ ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରେ ବି ଭୁଲିବନି। ଆଉ ଯେଉଁମାନେ ଚ୍ୟାନେଲରେ ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ, ଓକେ? ଯାହା ବି ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ସୋ ରହିଲି, ଜୟ ଜଗନ୍ନାଥ।